ଯେଉଁମାନେ ସବୁ ବିଧାୟକ ନୂଆ କି ହେଇକି ଆସିଛନ୍ତି ଏବଂ ଯେଉଁମାନେ ସାଂସଦ ଜିତିକି ଆସିଛନ୍ତି, ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବେ, ଲୋକଙ୍କ ଗ୍ରିଭାନ୍ସ କେମିତି ନେବେ ଏବଂ ତା ବାଦ ମଧ୍ୟ ସରକାରୀ କାମ କରିକି ସବୁ ପ୍ରକାର କାମ ଏବଂ ପାର୍ଟିର ମଧ୍ୟ କେମିତି କାମ କରିପାରିବେ, ସେ ପ୍ରକାର ଉପଦେଶ ଦେଇଗଲେ। ଆଉ ବହୁତ ଉପାଦେୟ କଥା କହିଗଲେ। ବିଧାୟକମାନେ ଆକୁ ଯଦି କାମରେ ଲଗେଇବେ, ତାହେଲେ ଆଗାମୀ କ'ଣ 100 ବର୍ଷ ଯାକେ ବିଧାୟକ ହେଇକି ରହିବେ, କେହି କାଟିପାରିବେ ନାହିଁ। ଏଇଟା ମହାସଦସ୍ୟତା ଅଭିଯାନ ହେଇଛି, ତିନି ଫେଜ୍ରେ କରାହେଇଛି। ବର୍ତ୍ତମାନ ତକ 1ରୁ 15 ଯେଉଁ ଅକ୍ଟୋବରରେ ଅଛି, ସେଇଟା ଗୋଟେ ସେ ଟାର୍ଗେଟ୍ ଦେଇଛନ୍ତି ଯେ ମେମ୍ବରସିପ୍ କେମିତି କରିବ ବୋଲି। ସେ ଟାର୍ଗେଟକୁ ଆଚିଭ୍ କରିବାକୁ ପଡ଼ିବ ଏବଂ ସେ ଆଗାମୀ ଦିନରେ ଓଡ଼ିଶାରୁ 1 କୋଟିରୁ ଅଧିକ ସଦସ୍ୟତା ଗ୍ରହଣ କରିବା ପାଇଁ ସେ ଦିଆହେଇଛି। ସେ ଆପଣ କେତେ ପର୍ ଡେର କେତେ ୱାର୍କ କଲେ, ଆପଣ ବର୍ତ୍ତମାନ ସବୁ ପ୍ରକାର କାମ ଛାଡ଼ିକି ସେଇ କାମରେ ଲାଗିବା ପାଇଁ କହିଲେ। ତେଣୁକରି ସେଇଟା ହେଉଛି ଆମର ମେନ୍ ମୋଟୋ ବର୍ତ୍ତମାନ। ତେଣୁକରି ପର୍ ଡେର ଯେଉଁ ପ୍ରୋଗ୍ରେସଟା ଅଛି, ସେଇଟା ସଦସ୍ୟତା ଅଭିଯାନର ଯିଏ ହେଡ଼୍ ଅଛନ୍ତି ତାଙ୍କୁ ଦେବେ ଏବଂ ରାଜ୍ୟ ସଭାପତିକୁ ମଧ୍ୟ ଦେବେ, ଏ କଥା କହିକି ଗଲେ।